ଜମୁଛି ଖଣ୍ଡଗିରି ମେଳା। ସନ୍ଧ୍ୟା ହେଲେ ମେଳାରେ ଖଚାଖଚ ଲୋକଙ୍କର ଭିଡ଼। ମେଳାର ତୃତୀୟ ଦିନରୁ ଆରମ୍ଭ ହୋଇ ଯାତ୍ରା ପାର୍ଟିଙ୍କର ଲଢ଼େଇ। ଖଣ୍ଡଗିରି ପାଦଦେଶରେ ମହାକୁମ୍ଭ ମେଳା ଚାଲିଥିବା ବେଳେ ଲୋକେ ଯାତ୍ରା ପାର୍ଟି ସାଙ୍ଗକୁ ମୀନା ବଜାର ମଜା ନେଉଛନ୍ତି। ଏହି ଐତିହ୍ୟ ମେଳାରୁ ଏବେ ବି ଘରକରଣା ସାମଗ୍ରୀକୁ ସାଉଁଟି ନେଉଛନ୍ତି ଲୋକେ।
ଖଣ୍ଡଗିରି ମେଳାରେ ଖଚାଖଚ ଭିଡ଼। ସଞ୍ଜ ନଇଁବା ମାତ୍ରେ ମେଳାରେ ବଢୁଛି ଲୋକଙ୍କ ଭିଡ଼। ରାଜଧାନୀବାସୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରୁ ଲୋକେ ଏହି ମେଳାର ମଜା ନେବା ପାଇଁ ଛୁଟି ଆସୁଛନ୍ତି। କିଏ ବାଉଁଶରେ ତିଆରି ଘରକରଣା ସାମଗ୍ରୀ କିଣି ନେଉଛି ତ ଆଉ କିଏ ଘର ସଜାଇବା ପାଇଁ ନାଲି ନେଳି ରଙ୍ଗର ପ୍ଲାଷ୍ଟିକ ଫୁଲକୁ କିଣି ନେଉଥିବା ଦେଖିବାକୁ ମିଳିଛି। ଏହା ସାଙ୍ଗକୁ ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଷ୍ଟଲରେ ଲୋକେ ଭିଡ଼ ଜମାଉଛନ୍ତି। ମେଳା ବୁଲିବା ସାଙ୍ଗକୁ ଠୁଙ୍କା ପୁରୀ, ମଥୁରା କେକ୍, କଟଲେଟ୍ ଖାଇବାର ମଜା ନେଉଛନ୍ତି ଲୋକେ।
ଭଲ ତ ଲାଗେ, ସବୁଆଡ଼େ ବୁଲାବୁଲି କରୁ, ସବୁ ଜିନିଷ ବି ଏଠି ମିଳେ, ଖାଇ ପିଇ ଏନ୍ଜୟ କରି ଘରକୁ ଯାଉ। ସବୁ ବର୍ଷ ତ ମୁଁ ଆସେ, ମୋ ଘର ଏଠି ଭୁବନେଶ୍ୱରରେ।
ଆସୁଛୁ, ଏନ୍ଜୟ କରୁଛୁ, ଭଲ ମନ୍ଦ ଖାଉଛୁ। ଗାଡ଼ି ଇଏ ସବୁ ଯେଉଁ ପଡ଼ୁଛି ପିଲାମାନେ ବସିବା ପାଇଁ, ପିଲାମାନେ ବସୁଛନ୍ତି, ଖାଇବା ପିଇବା କରିକି ଯାଉଛୁ ଭଲରେ, ଆଉ କ'ଣ।
ସେପଟେ ମେଳାରେ ପଡ଼ିଥିବା ରାମଦୋଳି ଖେଳିବାକୁ କେହି ହାତଛଡ଼ା କରୁନାହାନ୍ତି। ଛୋଟ ପିଲାଙ୍କ ପାଇଁ ପଡ଼ିଥିବା ଦୋଳିରେ ମଧ୍ୟ ଭିଡ଼ ଜମୁଛି। ଖାଲି ସେତିକି ନୁହେଁ, ବିଭିନ୍ନ ମଣ୍ଡପରେ ପଡ଼ିଥିବା ନାମୀ ଦାମୀ ଅପେରା ପାର୍ଟିର ଯାତ୍ରା ଦେଖିବା ପାଇଁ ଲୋକେ ଟିକେଟ କାଉଣ୍ଟରରେ ଭିଡ଼ ଲଗାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଧଉଳି, ଗୌରୀ, ଶିବାନୀ ଗଣନାଟ୍ୟ ଓ ଯାତ୍ରା ସ୍ୱର୍ଣ୍ଣ ମହଲର ଧମାକାଦାର ଜଲୁଆ ଦେଖିବେ ଯାତ୍ରା ପ୍ରେମୀ। ଯାତ୍ରାର ସୁରକ୍ଷା ପାଇଁ ଭିତରେ ଓ ବାହାରେ ସମିତି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହାସହ ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରାଜଧାନୀର ବିଭିନ୍ନ ଗାଁକୁ ନେଇ କଳିଙ୍ଗ ଗ୍ରାମ୍ୟ ଉନ୍ନୟନ ପରିଷଦ ପକ୍ଷରୁ ଏକ ଷ୍ଟଲକୁ ଉଦ୍ଘାଟନ କରାଯାଇଛି।
ଦୀର୍ଘ 25-26 ବର୍ଷ ଧରି ଏଠି ଆମେ ଯାତ୍ରା ପରିବେଷଣ କରୁଛୁ। କୁମ୍ଭମେଳା ନିମନ୍ତେ ଧଉଳି ଗଣନାଟ୍ୟ ରଖିଛୁ। 14/2ରୁ 18/2 ଧଉଳି ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ମଞ୍ଚ ସୁରକ୍ଷା ନିମନ୍ତେ ଆମର 60 ଜଣ ଆମର ଭଲେଣ୍ଟିୟର୍ସ ଅଛନ୍ତି, CC camera ଲଗେଇଛୁ। ତାପରେ ଆମର ପୋଲିସ ପ୍ରୋଟେକ୍ସନ୍ ଅଛି। ପୋଲିସ ଆମର କ୍ୟାମ୍ପ ୱାଇଜ୍ ଆମର ପୋଲିସ ଡିପ୍ଲୟମେଣ୍ଟ ଦେଇଛନ୍ତି, କମିଶନରେଟ୍ ପୋଲିସ ଦେଇଛନ୍ତି।
ଖଣ୍ଡଗିରି ମେଳା ବହୁ ଲୋକ ଏଠି ସମାବେଶ ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା ସହିତ ଏବଂ ଆମର କଳିଙ୍ଗ ଗ୍ରାମ କମିଟି ତରଫରୁ ଗୋଟେ ସହାୟତା କେନ୍ଦ୍ର, ବିଶେଷ କରି ମା ଭଉଣୀମାନେ କେମିତି ସୁରକ୍ଷିତରେ ଦର୍ଶନ ସହିତ ମେଳା ଏବଂ ଯାତ୍ରା ସବୁ ଉପଭୋଗ କରିପାରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ। ବାରଭୁଜି ଠାକୁରାଣୀ ଅଛନ୍ତି, ତାଙ୍କୁ ଆମେ ପ୍ରାର୍ଥନା କରୁଛୁ ସମସ୍ତେ ଶାନ୍ତି ଶୃଙ୍ଖଳା କେମିତି ପୂଜା ବା ଏ ମେଳା ସମ୍ପନ୍ନ ହେବ।
ମେଳା ଓ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 12 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.